Friend, good evening, Jay Jagannath. Welcome back to our channel Seasoning Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ସମସ୍ତଙ୍କୁ ଫ୍ରେଣ୍ଡସ୍ ହ୍ୟାପି ମାନେ ଦୁର୍ଗା ପୂଜା। ଯେହେତୁ ଚୈତ୍ର ବାସନ୍ତୀ ପୂଜା ଚାଲିଛି, ଚୈତ୍ର ପର୍ବ ଚାଲିଛି। ମୁଁ ତ ନବରାତ୍ରି ଏ ବର୍ଷ କରିପାରିଲିନି। ତ ଏଠି ସିମରନ ଦେଉଛି ସନ୍ଧ୍ୟା। ତ ହେଇଗଲାଣି ସନ୍ଧ୍ୟା, ଦେଖନ୍ତୁ। ତ ମୁଁ ଏ ବର୍ଷ କରିପାରିଲିନି, ଦେହ ବହୁତ ହିଁ ଖରାପ, କରିପାରିଲିନି। ମାନୁଛି କିନ୍ତୁ କରିନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଅଷ୍ଟମୀ, ମହାଅଷ୍ଟମୀ, ଦୁର୍ଗା ଅଷ୍ଟମୀ ଆଜି। ଆଉ ଦେଖାଯାଉ କ'ଣ ହେଉଛି, ଦୁର୍ଗାଙ୍କ ମାତାଙ୍କର କ'ଣ ଉଦ୍ଦେଶ୍ୟ। ଖାଲି ମାନିଲି, କରିପାରିଲିନି, କାରଣ ବହୁତ ହିଁ ନୀତି ନିୟମ ଆଦ୍ୟର ହୁଏ, ଯାହାକି ଏ ବର୍ଷ ମୋତେ ସମୟ ସାଥ ଦେଲାନି କି ଜାଣିଥିବେ ଆପଣମାନଙ୍କର ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍। ତ ସେଇଟା ବି ମୋର ଥିଲା, ସେଥିପାଇଁ ମୁଁ କରିପାରିଲିନି, ରିସ୍କ ନେଲିନି। ତ ସେଇଥିଲାଗି ଆପଣମାନଙ୍କୁ ସେଥିରେ ମୁଁ, ଆପଣମାନେ ଭାବୁଥିବେ କ'ଣ ପାଇଁ ଅଷ୍ଟମୀ ତ କରେ, ମାନେ ନବରାତ୍ରି କରେ, କାହିଁକି ମାନୁନାହିଁ। ତ ଏଇଟା ଗୋଟେ ରିଜିନ୍ ଥିଲା, ମୁଁ ସେଇଥିପାଇଁ ନବରାତ୍ରି କଲିନି। କେବଳ ମାନିଛି ଆଉ ମାନିକି ଏମିତିକା ହିଁ କରୁଛି। ତ ଫ୍ରେଣ୍ଡସ୍, ତ ଆଜି ମୁଁ ଭାବୁଛି ଆପଣମାନଙ୍କ ସାମ୍ନାକୁ ତ ଆସିପାରୁନାହିଁ, ତ ଏମିତିଆ କିଛି ପ୍ରୋବ୍ଲେମ୍ ଅଛି, ଆସିପାରିଲିନି। ଭିଡ଼ିଓ ତ ପକେଇବି ବୋଲି ଭାବୁଛି ଫ୍ରେଣ୍ଡ, କିନ୍ତୁ ପକେଇ ପାରୁନି। ତ ଆପଣମାନଙ୍କ ସାମ୍ନାକୁ ତ ଆସିପାରୁନି, ସେଥିଲାଗି ଆପଣମାନଙ୍କୁ ଗୋଟେ ରେସିପି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବହୁତ ଦିନ ହେଲା ରେସିପି କରିନାହିଁ। ମାନେ ଆକ୍ଚୁଆଲି ଫ୍ରେଣ୍ଡ, ସତ କଥା କହୁଛି, ରୋଷେଇ ଘରେ ଟିକେ ପ୍ରୋବ୍ଲେମ୍ ହେଇଛି, ଲାଇଟିଂ ପ୍ରୋବ୍ଲେମ୍। ସେଥିପାଇଁ ମୁଁ କିଛି ବି ରୋଷେଇ ଘର ଦେଖେଇ ପାରୁନି, କାରଣ ସେଠି ଯେତେଟା ସେଇ ମୋର ଇଲେକ୍ଟ୍ରିସିଆକୁ ଡାକିବା ପାଇଁ ଫୋନ୍ କରୁଛି, ଆସୁନାହିଁ। ତ ଟିକେ ପ୍ରୋବ୍ଲେମ୍, ବଲ୍ବର ପ୍ରୋବ୍ଲେମ୍, ଲାଇଟିଂର ପ୍ରୋବ୍ଲେମ୍, ସେଥିପାଇଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଚାଲନ୍ତୁ, ଆଜି ଗୋଟେ ରେସିପି ତିଆରି କରିବି, ଯାହାକି ଆମର ପଶ୍ଚିମ ଓଡ଼ିଶାର ଯେ ଚାଉଳ ବରା, ସେଇଟା ତ ଚାଉଳ ବରା କରିବି, ତାକୁ ଗୋଟେ ଟ୍ୱିଷ୍ଟ କରିଦେବି। ସବୁ ଷ୍ଟେଟ୍କୁ ମିଶେଇକି ଗୋଟେ ୟୁନିକ୍ ଆଇଟମ୍ ଗୋଟେ ତିଆରି କରିବି ମୁଁ। ଚାଉଳ ବରାକୁ ନେଇକି କେମିତିକା ସେଠି ମାନେ ଯେମିତି ଦହିବରା ଆମର କରାଯାଏ, ମୁଁ ଏଇଟା ଗୋଟେ ପାଣି ବଡ଼ା କରିବି, ପାଣି ବରା। ତ ସେଇଟା ରେସିପି କେମିତିଆ ଲାଗିବ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ସାମଗ୍ରୀ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ ଆଉ ଶିଖିବେ, ଯଦି ଭଲ ଲାଗିବ ଆପଣ ନିଶ୍ଚୟ ଟ୍ରାଏ କରି ଖାଇବେ। ତ ଚାଲନ୍ତୁ ଦେଖିବା କ'ଣ ସେଇଟା କେମିତିଆ କରୁଛି ମୁଁ, ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ମାନେ ଚାଉଳ ଆଉ ଅଳ୍ପ ଟିକେ ବିରିକୁ ନେଇକି ମିଶେଇକି ମୁଁ ଭିଜେଇ ନେଇଛି। 10 ଘଣ୍ଟା ପାଖାପାଖି ହେଲାଣି ଭିଜେଇ ନେଇଛି। ହଁ, ସକାଳୁ ମୁଁ ଭିଜେଇ ଦେଇଥିଲି ଏଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଟାରେ କିଛି ମୋର ପ୍ରୋଗ୍ରାମ୍ ନଥିଲା, ଏଟା କରିବାର କିଛି ମାନେ ପ୍ଲାନ୍ ନଥିଲା। ତ ଏଇଟା ଆକ୍ଚୁଆଲି ମୁଁ ଚକୁଳି ପାଇଁ ବତୁରେଇଥିଲି। ସତ କଥା ହେଲା, ଚକୁଳି ପାଇଁ ବତୁରେଇଥିଲି। ସେଥିରୁ କିଛିଟା କାଢ଼ିକି ଭାବିଲି ଟ୍ରାଏ କରିବି ସ୍ନାକ୍ସ ପାଇଁ। ଭାବିଲି ଚାଉଳ ବରା ଟିକେ ତିଆରି କରିବି। ଚାଉଳ ବରା କରତେ କରତେ ମୁଣ୍ଡକୁ ଆସିଲା, ଖାଲି ଚାଉଳ ବରା, ଏବେ ନବରାତ୍ରି ଚାଲିଛି, ଏଠି ପିଆଜ ଫିଆଜ କିଛି ପଡ଼ିବନି, ଇଏ କରିବନି, କେମିତିଆ ଭଲ ଲାଗିବ ନହେଲେ। ସେଥିଲାଗି ମୁଁ ଭାବିଲି ତାକୁ ଗୋଟେ ଟ୍ୱିଷ୍ଟ ଦେଇଦେବା, ଚଟପଟା କେମିତି କରିବା, ମାନେ ସେଇଟାକୁ ଅଲଗା ଷ୍ଟେଟ୍ରୁ ଗୋଟେ ୟୁନିକ୍ ଟ୍ୱିଷ୍ଟ ଦେବି। ତାକୁ ପାଣି ବରା ଟାଇପ୍ର କରିବି। ଯେରକମ ଦହିବରା କରୁଛି, ଏଇଟା ପାଣିରେ ବରାଟା କରିବି ଚଟପଟା। ତ ଚାଲନ୍ତୁ, ଏଇଟାକୁ ମୁଁ ମେଜରମେଣ୍ଟ ହିସାବରେ ନେଇଛି, ମାନେ ସେଇଥିରୁ କାଢ଼ିକି ନେଇଛି। ଏଇ ଛୋଟ ଗିନାରେ ଗୋଟେ ଗିନା ମୁଁ ନେଇଛି ଚାଉଳ, ଆଉ ହାଫ୍ ମାନେ ଆଠ ଗୋଟେ ଗିନାରୁ କମ୍ ନେଇଛି ମୁଁ ବିରି। ତାକୁ ନେଇକି ମୁଁ ଏଠି ବତୁରି ଦେଇଛି। ଆପଣ ଚାହିଁଲେ ଅଲଗା ଅଲଗା କରିକି, ଆପଣ ୟୁଟ୍ୟୁବ୍ରେ ମୁଁ ଦେଖୁଥିଲି ଚାଉଳ ବରାକୁ ଅଲଗା ଅଲଗା ସେମାନେ କରୁଛନ୍ତି, ବଟ୍ ମୁଁ ଏଇଟା ଜାଣିଥିବେ ତ ମୋର ଟିକେ ୟୁନିକ୍ ସବୁଥିରେ, ତ ମୁଁ ଟିକେ ବୁଦ୍ଧି ଅଧିକା ଲଗେଇ ଦିଏ। ସେଥିଲାଗି ଆପଣମାନେ ସେଇଠୁ ଦେଖିକି ଯଦି କରିପାରୁଛନ୍ତି ଭଲ କଥା, ନହେଲେ ଏମିତିକା ଯଦି ଭଲ ହେଇପାରୁଛି ଏମିତିକା ବି କରିପାରିବେ। ଇକ୍ୱାଲ୍ ଜାଗାରେ ମୁଁ ବତୁରି ଦେଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଏମିତିକା ବି କରିପାରିବେ, କାହିଁକି ଅଲଗା ଅଲଗା ବାଟିବି। ତ ଚାଲନ୍ତୁ, ଆକୁ ପେଶି ନେବା। ଗୋଟେ ଥିକ୍ ବେଟରଟେ, ବେଶୀ ପାଣି କରିବେନି, ଥିକ୍ ବେଟରଟେ ଗୋଟେ ତିଆରି କରିଦେବା। ଚାଲନ୍ତୁ, ତାପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତିକା ଚାଉଳକୁ ବେଟରଟାକୁ ଏମିତିକା ବଢ଼ିଆ ସେ ଏଇଭଳିଆ କନସିଷ୍ଟେନ୍ସିରେ ରଖିବେ। ବେଶୀ ପାଣି କରିବେନି କି ବେଶୀ ମାନେ ଥିକ୍ ବି କରିବେନି, ଏଇଭଳିଆ ରଖିବେ। ମୁଁ ଆଉ ଆ ଭିତରେ ମୁଁ ଯେହେତୁ ସବୁ ରକମ ମାନେ ସବୁ ଜିନିଷଟାକୁ ମିଶେଇକି ମିଶାଇ କରୁଛି, ସେଥିଲାଗି ଟ୍ରାଏ କରୁଛି। ମୁଁ ତ ଯେତିକି ଜିନିଷ ଟ୍ରାଏ କରେ, ଯା ସେଇଟା କୋଇନ୍ସିଡେନ୍ସଲି ହଉ କିମ୍ବା ବାଇ ମିଷ୍ଟେକଲି ହଉ କିମ୍ବା ମୋ ତକଦିର ସାଥ ଦଉ ବା କ'ଣ ହଉ, ଯାହା ବି ହଉ, ମୋର ଭଲ ହେଇଯାଏ। ତ ଟେଷ୍ଟ ବି ଲାଗେ, ସମସ୍ତେ କୁହନ୍ତି।
ଆଉ ତ ଚାଲନ୍ତୁ, ମୁଁ ଏଇଟା ତ ମାନେ ଠିକ୍ ମୁଁ ଏଇ ବେଟରଟା ଗୋଟେ ପ୍ରସ୍ତୁତ କରିନେଇଛି ଟିକେ ଲୁଣ ଦେଇକି। ଆଉ ମୁଁ ଏଠି ଆଉ ଗୋଟେ ଜିନିଷ ଦେବା ପାଇଁ ଚାହୁଁଛି। ଆପଣମାନେ ଏଇ ଯେ ଚାଉଳ ବେଟର ସହିତ ଆପଣମାନେ ତା ଜାଗାରେ ଆପଣମାନେ ବେସନର, ଆକ୍ଚୁଆଲି ଏଇଟା ପାନି ପକୁଡ଼ିର ବେସନରେ ହିଁ ହୁଏ, ମୁଁ ଚାଉଳରେ କରୁଛି। ଆପଣମାନଙ୍କୁ ଆଉ ଦିନେ ବେସନରେ କରିକି ଦେଖେଇବି। ତ ଏଇଟା ମୁଁ ଚାଉଳରେ 2 ଚାମଚ ବେସନ ବି ଦେବି ବୋଲି ଭାବୁଛି। କ'ଣ କରୁଛି ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏଥିରେ ଟିକେ ବେସନ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ 2 ସ୍ପୁନ୍ ପାଖାପାଖି ବେସନ ବି ନେଇ ନେଇଛି। ଆକ୍ଚୁଆଲି ଏଇଟା ବେସନରେ ହୁଏ, କିନ୍ତୁ ଆପଣମାନେ ଚାହିଁଲେ ଖାଲି ବେସନରେ ବି ଏମିତି ଥିକ୍ ବେଟର୍ କରିପାରିବେ। ଆଉ ଏଠି ମୁଁ ଲୁଣ ଟିକେ ଦେଇଦେବି। ତ ଯେ ଏଇଟା ଆପଣମାନେ ସାଙ୍ଗେ ସାଙ୍ଗେ ବି କରିପାରିବେ, ଆଉ ଯଦି ସଙ୍ଗେ ସାଙ୍ଗେ କରିବେ, ବେକିଂ ସୋଡ଼ା ଦେଇଦେବେ। ମୁଁ କିନ୍ତୁ ଆଜି କିଛି ସୋଡ଼ା ଫୋଡ଼ା ଦେବିନି ଫ୍ରେଣ୍ଡସ୍, ମୁଁ ଏଇଟା ଟ୍ରାଏ ବେସିସ୍ରେ କରୁଛି। କିନ୍ତୁ ଏଇଟାକୁ ଆପଣ ବେଟର୍ଟା କରିକି ମିନିମମ୍ ଆପଣ ମିନିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଅଧଘଣ୍ଟା ପାଖାପାଖି ଆପଣମାନେ ଏମିତିଆ କରିଦେବେ। ଆଉ ଯେତେ ତାକୁ ଗୋଳେଇବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ଆଉ କିଛି ବି ଆ ଦେହରେ ଦେବେନି। ମୁଁ କିଛି ବି ଦେଉନି, ଆପଣ ସେମିତି ହିଁ କରନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଏଇଟା ଏମିତି ଠିକ୍ ବେଟରଟା ବନେଇ ଦେଇଛି। ଆକୁ 10 ମିନିଟ୍ରୁ 15 ମିନିଟ୍ ପାଇଁ ମୁଁ ରଖିଦେବା। ଆପଣମାନେ ଚାହିଁଲେ ତାକୁ ଅଧଘଣ୍ଟା ରଖିଦେବା, ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ମୁଁ ଯେହେତୁ ଏଠି ପାଣି ପକୁଡ଼ି କରିବି, ପାଣି ପକୁଡ଼ି ପାଇଁ ଦେଖନ୍ତୁ ମୁଁ ଏଠି ନେଇ ନେଇଛି, ପାଣିଟା ତିଆରି କରିବି। ଆପଣମାନଙ୍କୁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ ନେଇ ନେଇଛି, ଫାର୍ଷ୍ଟ ନେଇଛି ଟିକେ ତେନ୍ତୁଳି ଆଉ ଭୃସଙ୍ଗ ପତ୍ର ଦୁଇଟା ବାଡ଼ିର, ଆଉ ଏଠି ଧଣିଆ ପତ୍ର ଟିକେ ନେଇଛି। ଆପଣ ଧଣିଆ ପତ୍ର ବେଶୀ କ୍ୱାଣ୍ଟିଟିର ଟିକେ ଦେବେ, ଭଲ ଲାଗିବ, କିନ୍ତୁ ମୋ ପାଖ ନାହିଁ। ପୁଦିନା ପତ୍ର ବି ମୋ ପାଖ ସରିଯାଇଛି ବାଡ଼ିର। କଞ୍ଚା ଲଙ୍କା ତିନିଟାରୁ ଚାରିଟା ନେଇଛି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, କଳା ଲୁଣ ମାନେ ବିଟ୍ ଲୁଣ, ଆଉ ଏଠି ନେଇଛି ଏଇ ଜିରା ଗୁଣ୍ଡ ନେଇଛି, ଆଉ ଚାଟ୍ ମସଲା ଏଠି ନେଇଛି ଟିକେ, ଦେଖନ୍ତୁ ଚାଟ୍ ମସଲା। ତ ଯେହେତୁ ନବରାତ୍ରି ଚାଲିଛି, ମୁଁ ଏଠି ପିଆଜ ରସୁଣ କିଛି ପକାଇବିନି, କିନ୍ତୁ ଏଠି ଆପଣ ଏଇ ରସୁଣ ଟିକେ ପକାଇବେ, ଭଲ ଲାଗିବ। କିନ୍ତୁ ମୁଁ ନବରାତ୍ରିରେ ମୁଁ ପିଆଜ ରସୁଣ ଖାଉନାହିଁ, ଏଠି ପକେଇ ନାହିଁ ସେଥିଲାଗି। ତ ଚାଲନ୍ତୁ, ୟାକୁ ମୁଁ କ'ଣ କରିବି ନା ଟିକେ ଦେଇଦେବି, ଭୃଷଙ୍ଗ ପତ୍ର ବି ଦେଇଦେବି। ହଁ, ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଟିକେ ଅଦା, ମୁଁ ଭୁଲି ଯାଉଛି କେତେ ଜିନିଷ। ଅଦା ଦେଇଦେବି ଆଉ କଞ୍ଚା ଲଙ୍କା ଦେଇଦେବି। ଏତିକି ଦେଇଦେଇକି ଆଉ ପାରିବେ ତ ଆପଣ ଜିରା ବି ଟିକେ ଦେଇପାରିବେ। ମୁଁ ଯେହେତୁ ଜିରା ଗୁଣ୍ଡ ଦେବି, ଜିରା ଦେବିନି। ତ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ବି ଟିକେ ଦେଇଦେଇଛି। ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଟିକେ ଗୋଟେ ପେଷ୍ଟ ବନେଇ ନେବି। ଚାଲନ୍ତୁ, ମୁଁ ପେଷ୍ଟ ବନେଇ ସାରିଲା ପରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଟାକୁ ମୁଁ ଏମିତି ପେଷ୍ଟ କରିନେଇଛି। ଏ ପେଷ୍ଟଟାକୁ ଦେଖନ୍ତୁ, ଏଠି ଗୋଟେ ପାଣି ନେଇଛି ଗୋଟେ ଇଏରେ, ଯେମିତିକା ଦହିବରା କରୁଛେ, ଦହି ବଦଳ ଏଠି ମୁଁ ପାଣି ନେଇଛି। ଯେହେତୁ ପାଣି ପକୁଡ଼ି କରିବି, ତ ଏଇଠି ମୁଁ ଏଇ ଛଲିରେ ଦେଇଦେବି, ଗୋଟେ ଛାଙ୍କୁଣିରେ ନା କ'ଣ କୁହନ୍ତି ୟାକୁ, ଛାଙ୍କୁଣିରେ ଦେଇଦେବି, ଟିକେ ପାଣି ଦେଇଦେବି। ନାଇଁ ତ ଏଇଟାକୁ ପୁରା ଆମେ ଛାଣିଦେବା ଟିକେ ପାଣି ଦେଇକି। ପାଣିର ଏଟାକୁ ମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କାଢ଼ିଦେବା, ଯେହେତୁ ତାର ପାର୍ଟିକଲ୍ସ ଗୁଡ଼ା ଟୋଟାଲି ଆଉ ଯିବନି ଭିତରକୁ। କିନ୍ତୁ ପାର୍ଟିକଲ୍ସ ଗୁଡ଼ା ଗଲେ ଭଲ ଲାଗିବନି କାରଣ କିନ୍ତୁ ମୋତେ କିନ୍ତୁ ଭଲ ଲାଗେନି। ଆଉ ଟିକେ ପାଣି ଦେଇଦେବା। ଏ ପାଣିଟା ବହୁତ ଟେଷ୍ଟି ହେବା ପାଇଁ ଯାଉଛି। ଆଉ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡ ମୋତେ ଆଉ ସମୟ ନାହିଁ, ଏଇରକମ ହିଁ କରିଦେବା। ଦେଖୁଛନ୍ତି, ଯେମିତିକା ମୁଁ କରୁଛି, ଆପଣ ସେମିତିକା କରି ଖାଇବେ, ଦେଖିବ ଭଲ। ସବୁବେଳେ ନିଜ ବୁଦ୍ଧିରେ କିଛି ଗୋଟେ କରନ୍ତୁ, ସବୁବେଳେ କପି କରିବା କ'ଣ ପାଇଁ? ଆମେ ଯଦି ତାକୁ ଟିକେ ଆମ ହିସାବରେ ଏଟା କହୁଛନ୍ତି ଚାଉଳ ବରାଟା ହେଉଛି ଆଜ୍ଞା ପଶ୍ଚିମ ଓଡ଼ିଶାର, ଆଉ ଏଟା ହେଉଛି ଯେଉଁ ପାନି ପକୁଡ଼ିଟା ହେଉଛି ଏଇଠିକାର ମୁଁ ଜାଣିନି, କିନ୍ତୁ ବହୁତ ୟୁଟ୍ୟୁବର ପାଣି ପକୁଡ଼ି ଦେଖାଉଛନ୍ତି। ସେଥିପାଇଁ ମୁଁ ଏଟା ସବୁ ମିଶିକି ଏଇଟା କ'ଣ ହେବ ତାହେଲେ ମୟୂରଭଞ୍ଜର? ଏଟା କ'ଣ ହେବ? ମୟୂରଭଞ୍ଜ ପାଣି ପକୁଡ଼ି,
ମୟୂରଭଞ୍ଜିଆ ପକୁଡ଼ି,
ମୟୂରଭଞ୍ଜିଆ ଝୋଳ ନା କ'ଣ ଏଇଟା କ'ଣ? ତାପରେ ଦେଖନ୍ତୁ, ଏଠି ନେଲି। ତାପରେ ମୁଁ ଏଠି କ'ଣ କରିବି, ବହୁତ କଥା କହୁଛି, ବହୁତ ଗପୁଛି, ଟାଇମ୍ ନାହିଁ। ହଜବେଣ୍ଡ ଆସିଯିବେ, ରୋହନ ଆସିଯିବେ। ସିମରନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ କାଟୁଛି। ଲେମ୍ବୁ ଏଇରକମ କାଟନ୍ତି ସବୁ? ଲେମ୍ବୁ ଗୋଟା ଶିଖି ନାହିଁ ଟୋଟାଲି।
ଲେମ୍ବୁରୁ ରସ ବାହାରିଲେ ଗଲା।
ଲେମ୍ବୁରୁ ରସ କେମିତି ବାହାରିବ?
ଏଇ ଯେ ବାହାରୁଛି।
ହଁ, ଏମିତିଆ ବାହାରିବ ଲେମ୍ବୁ ରସ। ସବୁବେଳେ ଗାଳି ଶୁଣୁଛୁ, ଲେମ୍ବୁ କଟା ଶିଖୁନୁ। ଗୋଟେ ଲେମ୍ବୁ ରସ ଏଠି ପକେଇଦେବା। ଯେତିକି ଖଟା ଖାଇବେ ଆପଣ ସେମିତିଆ ପକେଇବେ, ବୁଝିପାରିଲେ ନା? କେତେ ଖଟା ହେଉଛି ଦେଖିବି, ତାପରେ ମୁଁ ଗୋଟେ ପକେଇବି ନା ଦୁଇଟା ପକେଇବି ଜଣାପଡ଼ୁନି, ଜାଣିପାରୁନି। ପକେଇ ଦେଇଥାଏ, ତାପରେ ଦେଖାଯାଉ। ଖଟା ତ ସମସ୍ତଙ୍କର ଆଜ୍ଞା ପ୍ରିୟ। ଟିକେ ପକେଇ ଦେଇଥାଏ, ତାପରେ ଦେଖାଯାଉ। ବାସ୍, ସେତିକି ହିଁ ଥାଉ। ପକେଇଦେଲେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ତ ଏଇ ଜାଗାରେ ମୁଁ ଟିକେ ହାତ ଦେବି, ଏଇଠି ଟିକେ ଧଳା ଲୁଣ ପକେଇଦେବା, ସ୍ୱାଦ ଅନୁଯାୟୀ ଧଳା ଲୁଣ ଟିକେ ପକେଇଦେବା।
ଆଉ ଏଠିକି ଯେତିକି କଳା ଲୁଣ ଆଉ ଜିରା ଗୁଣ୍ଡ, ଏଗୁଡ଼ା ବି ସବୁ ପକେଇଦେବା। ଦେହରେ ପକେଇଦେବା। ପଡ଼େ ଭଲସେ, ପଡ଼େ ଭଲସେ ପଡ଼େ। ପକେଇ ଦେଇକି ଫ୍ରେଣ୍ଡସ୍, ଟିକେ ଏମିତିକା ତାକୁ ଟିକେ ହଲେଇ ଦେବା। ଦେଖୁଛନ୍ତି, ପୁରା ଗୁପଚୁପ୍ ପାଣି ପ୍ରସ୍ତୁତ। ତ ଲୁଣ, ତାପରେ ଏଠି କ'ଣ କରିବା? ଟିକେ ଚାଟ୍ ମସଲା ପକେଇଦେବା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ଥିବନି, ବିଲକୁଲ ବି ଡରିବେନି, ହେଲା, ଘବରେଇବେନି କି ଚିନ୍ତା କରିବେନି। ଚାଟ୍ ମସଲା ନାହିଁ, କେମିତି କରିବା? ଚାଟ୍ ମସଲା ଜାଗାରେ ଆପଣ ଟିକେ ଗରମ ମସଲା ବି ଟିକେ ପକେଇ ପାରିବେ, ଦେଖିବେ ଭଲ ଲାଗିବ। ଚାଟ୍ ମସଲାରେ କ'ଣ ପଡ଼ୁଛି କି? ଆଉ ଚାଟ୍ ମସଲାରେ ଆପଣ ପଢ଼ିକି ଦେଖିବେ, ଆପଣଙ୍କ ପାଖରେ ସବୁ ଥିବ। ଚାଟ୍ ମସଲା ଘରେ ହିଁ ତିଆରି କରିଦେବେ। ତାପରେ ଏଠି ପକେଇବା କ'ଣ? ଗୋଟେ ଟୁଇଷ୍ଟ ଗୋଟେ ପକେଇବା। ଏଠି ଗୋଟେ ପକେଇବା, କ'ଣ ପକେଇବା? ଟିକେ ଚିନି ପକେଇବା।
ମିଠା ଲାଗିବ।
ଖଟା ମିଠା ପରା ଏଇଟା। ତୁମେ ଯାହା କରିପାରିବ, ତୁମକୁ ଟେଷ୍ଟ ଲାଗିଲା ଭଳିଆ କାମ କରିପାରିବ ତମେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ସ୍ପୁନରୁ କମ୍ ମାନେ ଚିନି ଟିକେ ପକେଇଦେଲେ, ଯେତିକି ଖଟା ମିଠା, ଏଇଟା ଖଟା ମିଠା ଟେଷ୍ଟ ହେଲେ ଭଲ ଲାଗିବ। ସବୁବେଳେ ଖଟାଟା କ'ଣ ଭଲ? ଖଟା ମିଠା ଟେଷ୍ଟ। ପାଖରେ ଫ୍ରେଣ୍ଡସ୍ ନାହିଁ, ଏ ବର୍ଷ ଧଣିଆ ଗଛ ଲଗେଇନି ବୋଲି ଆଉ କିଛି ସବୁବେଳେ ମାର୍କେଟକୁ ନିର୍ଭର। ସେଥିପାଇଁ ନିଜେ ତିଆରି, ନିଜେ ଲଗେଇବ, ବଢ଼ିଆ ସେ ସବୁବେଳେ ଫ୍ରେଶ୍ ଧଣିଆ ପତ୍ର ପାଇପାରିବେ। ହଜବେଣ୍ଡଙ୍କ ବୁଦ୍ଧିରେ ପଡ଼ିକି ମୁଁ ଏ ବର୍ଷ ଲଗେଇଲିନି। ତ ଛାଡ଼ନ୍ତୁ, ନାହିଁ ତ ନାହିଁ, ଟିକେ ଚଳେଇଦେବା। ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ବେଶୀ ଥିବ, ଆପଣମାନେ ବେଶିକା ପକାଇବେ, କିଛି ନାହିଁ, ଡରିବେନି। ପୁଦିନା ସେ ଇଏଟା, ହଁ, ସେଇଟା ବି ଟିକେ ଏମିତିଆ କରିକି ମସଲ କରିକି କିମ୍ବା ଟିକେ ଟିକେ କାଟିକି ଏଇଟା ବି ପକାଇଦେବେ। କ'ଣ ଏଇଟା? କରିଆଣ୍ଡର ଲିଭ୍ସ ନା, ଏଇଟା ହେଉଛି, ଏଇଟା କି ପତ୍ର ଏବେ?
ପତ୍ର ତ।
ପତ୍ର ତ ପତ୍ର କ'ଣ ସାରୁ ପତ୍ର ପକେଇଦେବୁ ନା କ'ଣ? ଏଟା ହେଉଛି ଭୁର୍ସଙ୍ଗ ପତ୍ର।
ଭୃସଙ୍ଗ।
ହଁ, ତ ଏଟା ବି ଟିକେ ପକେଇଦେବା। ସବୁ ରୋଗ ପକେଇ ଦେଇକି ତ ତାକୁ ଗାଦୁଲୁ ଗାଦୁଲୁ କରିଦେବା, ଏମିତି ଗୋଳେଇ ଦେବା। ଆଉ ଗୋଳେଇ ଦେଲାକୁ ଦେଖିବା ଏବେ ସିମରନର ରିଆକ୍ସନ୍ ପଚାରିବା। ତ ଏଟା ପାଣିଟାକୁ କେମିତିକା ଲାଗୁଛି? କ'ଣ ପାଦୁକା ଖାଉଛୁ ନା କ'ଣ?
Okay, I'm gonna try it.
ହୁଁ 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 इसकी ଲାଜ ତ ଦେଖ, ଆହୁରି ନେଲା, ଆହୁରି ନେଲା, ଆହୁରି ନେଲା। अच्छा लग रहा है। हाँ।
अच्छा है। और थोड़ा नमक होगा।
अच्छा है। और थोड़ा नमक होगा, मेरे को भी पता था। थोड़ा नमक। हाँ, डालो।
इतना हो जाएगा।
हाँ, डालो। हाँ, थोड़ा नमक और थोड़ा डालो, हो जाएगा, हो जाएगा, हो जाएगा, हो जाएगा।
कुछ।
हाँ, हो जाएगा। चाट मसाला और डालेंगे क्या?
नहीं, चाट मसला सही है।
हाँ,
आप अभी खा के देखो, रुको, खाओ।
हम बदन नहीं दिखाएंगे बोले थे।
क्यों?
बोले थे, हम जिस कंडीशन में है ना, बदन नहीं दिखाएंगे। ତ ଫ୍ରେଣ୍ଡସ୍, ମୋର ଏଇଟା ହେଇଗଲା। ମୁଁ ଭାବିଥିଲି ହଜବେଣ୍ଡକୁ ଦେବି ସରପ୍ରାଇଜ। ପାଣି ଏଠି ରେଡି, ଘର ହେଇଛି ମେସି ମେସି, ଲାଇନ୍ ହେଇଛି ମାନେ ଅନ୍ଧାରିଆ ଅନ୍ଧାରିଆ, ରୋଷେଇ ଘର ହେଇଛି ଅନ୍ଧାରିଆ ଅନ୍ଧାରିଆ। ଆଉ ଏଠି ଦେଖନ୍ତୁ, ଏଠି ମୋର ତେଲ ରେଡି।
କଣ କଲ?
ତେଲ ପାଇଁ ରେଡି। ଆଉ କୁହନି, ତମର କଣ କଲେ? ତମେ କହିଥିଲେ ପଣା ପାଇଁ।
ପଣା ତ ପାଇଁ ମୁଁ ଛାନିଆ
ନା, ପଣା ପାଇଁ ମୁଁ କରିପାରିବିନି, ପଣା ହେଇଛି ପାଇଁ।
ତ ମୁଁ ତ ଆସି କରିବିନି।
କାଲି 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 ରାମନବମୀରେ ପଣା କରାଯାଏ, ଆଜି ଥୋଡ଼ି ନା କରାଯାଏ।
କରିବା, ପଣା କରିଦଉ। ଏଟା କଣ ହଉଛି?
ଏଟା ହଉଛି ପଶ୍ଚିମ ଓଡ଼ିଶାର ହଉଛି କଣ କଣ ସବୁ ମିଶିକି, ସବୁ ଷ୍ଟେଟକୁ ମିଶିକି ଗୋଟେ ଗାଦୁଲ ଗୁଦୁଲୁ ପାଣି ବରା। ଆଉ ନାମ ହଉଛି ଗାଦୁଲ ଗୁଦୁଲ ପାଣି ବରା। ତ କିଛି ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ତ ମୋର 15 ମିନିଟ୍ସର ଅଧିକା ହେଇଗଲାଣି। ଘରଟା ମେସି ମେସି ହେଇକି ରହିଛି, ଆପଣମାନେ ଇଗ୍ନୋର କରିବେ, ବୁଝିପାରୁଛନ୍ତି ନା? ଇଗ୍ନୋର କରିବେ। ତ ସାଙ୍ଗମାନେ, ଯେମିତିକା ଦହିବରାରେ ମୁଁ ପକାଇ ପାଣିରେ, ବରାଟାକୁ ମୁଁ ପାଣିରେ ପକେଇବି, ସେଥିପାଇଁ ପାଣିରେ ଟିକେ ଲୁଣ ପକେଇଦେଲି। ତ ଏଇଟାକୁ ନବା, ଛୋଟ ଛୋଟ ପୁରାପୁରି ବରା ତିଆରି କରିବା, ବୁଝିପାରିଲେ ଆଜ୍ଞା? ବଡ଼ ବଡ଼ କରାହଉଛି। ହଁ, ଆଉ ଗୋଟେ କଥା, କରେଇକୁ ଇଗ୍ନୋର କରିବେ, କରେଇଟାକୁ ଦେଖିବେନି, ଇଗ୍ନୋର କରିବେ। ସେଥିପାଇଁ ମୁଁ ମୋର ଯାହା ଅଛି ମୁଁ ହଁ, ତ ଛୋଟ ଛୋଟ, ମାନେ ଛୋଟ ଛୋଟ ଦେଖନ୍ତୁ, ଏମିତି ଗୋଲ ଗୋଲ ଛୋଟ ଛୋଟ ଛାଣିବେ।
ପୁରୁଣା କରି। ବରା ନା ପକୁଡ଼ି?
ବରା।
ପାନି ପକୁଡ଼ି ଏଟା ପାଣି ପକୁଡ଼ି ହବ। ଛୋଟ ଛୋଟ ଦେଖନ୍ତୁ କେତେ ସୁନ୍ଦର। ଦେଖିଲେ ଫ୍ରେଣ୍ଡ, ମୁଁ ଏମିତି ମିକ୍ସ କରିକି ସବୁଆଡୁ ଦେଖି ଦୁକାକି ସବୁ ନିଜ ବୁଦ୍ଧିରେ କରିବି, କେତେ ବଢିଆ ହଉଛି ଦେଖନ୍ତୁ। ମୁଁ ଯାହା କରୁଛି, ଆପଣମାନେ ମୋ ବୁଦ୍ଧିରେ ହିଁ କରନ୍ତୁ, ହେଲା? ମୁଁ ଯାହା ଦେଖୁଛି, ଆପଣମାନେ ସେମିତିଆ କରନ୍ତୁ, ଦେଖିବେ ପୁରାପୁରି ବଢିଆ ହବ। ଗୋଲ୍ଡେନ ଗୋଲ୍ଡେନ, ବେଶୀ ଗୋଲ୍ଡେନ କରିବେନି କି ବେଶୀ ଧଳା ବି ଦେଖାହବନି, ସେଇଭଳିଆ କରିବେ। ମୁଁ ଯୋଉଭଳିଆ କରୁଛି, ଆପଣ ଖାଲି ଫଲୋ ମି ହେଲା, ଫଲୋ କରନ୍ତୁ। ଫଲୋ କରିକି ଦେଖିକି କରି ପକାନ୍ତୁ ସେମିତିକା। ୟୁଟ୍ୟୁବର ଏତେ ଆପଣଙ୍କୁ ଟ୍ରିକି କରିକି ଦେଖେଇବେ, ସେଥିପାଇଁ ମୋ ପାଖକୁ ସେମିତି କିଛି ସାମାନ ନଥାଏ, ମୁଁ ଟ୍ରିକି କରିବା ପାଇଁ ସମୟ ବି ନଥାଏ। ସେଥିପାଇଁ ମୁଁ ଯାହା ଅଛି ମାଇଣ୍ଡକୁ ଆସିଲା ଏଇଟା କରିବି, ହଉଛି କି ନାହିଁ ଦେଖିବେ। ଥରେ ଖରାପ ହବ, ଦୁଇଥର ଖରାପ, ତିନିଥର ବେଳକୁ ତ ନିହାତି ଭଲ ହବ ସେଇଭଳିଆ। ସେଥିପାଇଁ ମୋତେ ଫଲୋ କରନ୍ତୁ ଆଉ କମେଣ୍ଟ କରିକି କହିବେ ରେସିପିଟା କେମିତିକା ଲାଗୁଛି ହେଲା। ସବୁବେଳେ କ'ଣ ଦହିକୁ ଖାଲି ଦହି ହେଲାଣି ଫ୍ରେଣ୍ଡସ୍, ଗୋଟେ ପ୍ୟାକେଟ୍ ଦହି ଘରେ ବସୁଛନ୍ତି ଯଦି କ୍ଷୀର ଆଣିବେ 30 ଟଙ୍କା ଦେଇକି, ଦହି ବସେ, କ୍ଷୀର ପିଇବେ କେତେ, ଦହି କରିବେ କେତେ? ସେଥିପାଇଁ ବରାଟା ଏମିତିକା କରିକି ଖାଆନ୍ତୁ। ଦହି ବରା ନାହିଁ ଯଦି ଏଇ ବରା କରିକି ଖାଆନ୍ତୁ, ବହୁତ ଟେଷ୍ଟି।
ଜଳ ବରା।
ଜଳ ବରା ଏଟା, ସେଟା ଦହି, ଏଟା ଜଳ।
ଖଟା ଜଳ ବରା।
ଖଟା ଜଳ ବରା। ମୋ ଝିଅ କହିଦେଲା ନାମ, ସେଥିପାଇଁ କେହି ଏଟା ଚଢେଇ ଭଳିଆ ହେଲାନି? ଦେଖୁନ ଚଢେଇ, ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଚଢେଇ ଭଳିଆ ହେଇଛି।
ବତକ।
ବତକ, ତା ଡେଣା ବି ବାହାରିଛି, ଲାଞ୍ଜ ବି। ଦେଖ ବେଟା, ଦେଖ ତ ନା, ଏଇଟା ଗୋଟେ
ଓ ମା ଗୋ, ତୁରୁ ବତକ।
ତୁରୁ ବତକ, ତୁରୁ ବତକ। ଦେଖନ୍ତୁ ଫ୍ରେଣ୍ଡସ୍, ବରା is ready. ସେଟା ଆଉ ବେଶୀ କ୍ରିସ୍ପି କରିବାନି, ତାକୁ ଉଠେଇବା ଏମିତିକା। ଉଠେଇକି ଟିକେ ହଲେଇ ଦବା, ହଲେଇ ଦବା, ହଲେଇ ଦବା। ଦେଖି ହଲେଇ ଦେଇକି ତେଲ ଟିକେ ଇଏ କରି ତାପରେ
मछलियों का खाना। अरे, ये मछली का खाना नहीं है।
ଏମିତିକା ନେଇକି ପକେଇଦବା। ତାପରେ ସେକେଣ୍ଡ ବ୍ୟାଚ୍ ପକେଇ ଚାଲିବା ସେମିତିକା। ଆଜି ମୁଁ ଅଳ୍ପ ବନେଇଛି, ତାପରେ ଯଦି ମୋ ଛୁଆମାନଙ୍କୁ ଭଲ ଲାଗିଲା, ମିଷ୍ଟରଙ୍କୁ ବି ଯଦି ଭଲ ଲାଗିଲା, ତାହେଲେ ଡେଲି ଡେଲି ଯେତେବେଳେ ବି ଚକୁଳି କରାଯିବ, ପାଣି ବରା ନିହାତି, ନା କି ବାବା? ହଁ।
ୟେସ୍।
ଯେତେବେଳେ ଚକୁଳି, ପାଣି ବରା ଡିମାଣ୍ଡ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ହଉଛି ଗୁପଚୁପ ପାଣି। ଗୁପଚୁପଟାକୁ ଆମେ ପୁରୀଟାକୁ ବୁଡେଇ ବୁଡେଇ ଖାଉଛେ, ଏଟା ଡୁବେଇ ଡୁବେଇ।
ବୁଡ଼ା ଆଉ ଡୁବା ଭିତରେ ଡିଫରେନ୍ସ?
ଏଟା
ମୁଁ ବୁଡ଼ି ଗୟା, ଓ ସରି।
ବୁଡ଼ି ଗୟା, ମୁଇଁ ବୁଡ଼ି ଗୟା।
ମୁଁ ବୁଡ଼ି ଗୟା।
ମୁଁ ବୁଡ଼ି गया। क्या हिंदी काचर काचर करके बोलता है।
ମୁଁ ବୁଡ଼ି ଗଲି ଆଉ मैं डूब गया, ଡିଫରେନ୍ସ କି?
ସାଙ୍ଗମାନେ, କେତେ ସୁନ୍ଦର ଫୁଲିଗଲାଣି। ତାକୁ ଏମିତି କାଢିବା, ଟିକେ ସ୍କୁଇଜ୍ କରିଦେଇକି ଆ ଦେହରେ ପକେଇଦେବା ସବୁ।
ଆମେ କେତେ ସମୟ ରଖିଲେ ଏଟାକୁ ପାଣିରେ?
10-15 ମିନିଟ୍ ପାଖାପାଖି ରଖିଦେବେ, 2-3 ଘଣ୍ଟା ବି ରଖିଦେଇ ପାରିବେ।
ଯେତେ ପାଣିରେ ରହିବ?
ନା ଯେ ବେଶୀ ପାଣିରେ ବି ରଖିବେନି, ଭାଙ୍ଗିଯିବ। ଆଉ ରଖିଦେବେ ଘଣ୍ଟେ ପାଖାପାଖି ବି ରଖିପାରିବେ, କିନ୍ତୁ ଆସ୍ତେ ବହୁତ ସଫ୍ଟ ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନେ କରିବେ ଫ୍ରେଣ୍ଡସ୍, ଆପଣ ଆକୁ ଟିକେ ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବେଟରଟାକୁ ରଖିଦେବେ, 2-3 ଘଣ୍ଟା ରଖିଦେଲେ ମୁଁ ଭାବୁଛି ବହୁତ ହିଁ ଟେଷ୍ଟି, ବହୁତ ଫ୍ଲଫି ହେବ।
କିନ୍ତୁ ଦେଖୁନ, ଏଇନା ବି କେତେ ଫ୍ଲଫି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡିଲିସିୟସ୍ ଲାଗୁଛି। ଜଳ ବରା ରେଡ଼ି। ତ ଏଟା ଆମେ ନେଇକି ରୋହନର ରିଆକ୍ସନଟା ଚେକ୍ କରିବା। ଆଉ ଟିକେ ଛୋଟ ଛୋଟ କରିଥିଲେ ବି ଭଲ ହେଇଥାନ୍ତା।
କିନ୍ତୁ ଠିକ ଅଛି।
ହ୍ୟାଲୋ, ଜଳ ବରା।
ଜଳବରା, ଦହିବରାର ଜଳବରା।
खा के बोलो कैसा।
खा के बोलो कैसे हुआ। क्या पानी तो पियो पहले।
ବଢିଆ।
ଏଟା ମାନେ ଇଏ ଗୁପଚୁପ ପାଣି ରକମ କରାହେଇଛି ଆଉ।
ତାକୁ କାଞ୍ଜି ବଡ଼ା କୁହନ୍ତି ନା?
कांजी बड़ा।
नहीं, हम बोलते हैं इसे जड़ो बरा।
तू पानी से इतना खाना था से देख ठीक।
ये छोटा है, Feed me this one. अच्छा है।
हम्म?
अच्छा है। कुछ देर के लिए और रह जाएगा ना, लाइक हम लोग इंस्टेंटली खा रहे हैं और कुछ देर के लिए रह जाएगा तो वो पूरा अब्जॉर्ब कर लेगा पानी को।
तो पापा को लुत्फ तो पापा ले पाएंगे। पापा अभी खाए हैं क्या, पिए हैं, चाय पिए हैं, समोसा खा के आए थे चोर।
ନିଜେ ଖାଇଦେଇକି ପଳେଇ ଆସିଲା, ସମସ୍ତେ ଆଣିକି ଦେଲା।
ପେଟ ଖରାପ ହବ।
ସମସ୍ୟା ହେଇଯିବ। ତମେ ସମୋସା ଖାଇଛ ତ ପେଟ ସମସ୍ୟା ହେଇଯିବ। ଦେଖିବ, ଖାଇଛ, କେମିତି ଲାଗୁଛି? ସତରେ ଭଲ ଲାଗୁଛି ନା? ହଁ, रहनिया अच्छा लग रहा है बेटा।
एकदम नया टेस्ट है।
नया ना? गुपचुप जैसा लग रहा है, दही बड़ा जैसा लग रहा है?
बहुत ही अलग लग रहा है।
अलग ना लगेगा माँ।
इसको स्वादिष्ट गुलाब मतलब रसगुल्ला।
ଦେଖ, ଇଏ ବିରି ଚାଉଳ ଯେ ବତୁରି ନଥିଲି, କ'ଣ ମନେ ହେଲା ନା, ମୁଁ ଦେଖୁଛି ଦିଟା ବରା ତିଆରି କରିବି, ଚାଉଳ ବରା। କୁହନ୍ତି ପଶ୍ଚିମ ଓଡ଼ିଶାରେ ଚାଉଳ ବରା ଫେମସ୍ ହେଲା। ଆଉ ଗୋଟେ ଜାଗାରେ ଦେଖିଲି, ସେ ବହୁତ ଦିନ ତଳେ ଦେଖିଥିଲି ଯେ ପାଣି ବଡ଼ା ତିଆରି କରୁଛନ୍ତି। ଦେଖ, ମୁଁ ସେଠି ପାଣି ବଡ଼ା ଯେ ତିଆରି କରୁଛନ୍ତି, ବିହାର ସାଇଡ୍, ମାନେ ଇଏ ସାଇଡ୍ର ପାଣି ବଡ଼ା ତିଆରି କରୁଛନ୍ତି।
ପୁନେ।
ପୁନେ, ପୁନେ ନୁହେଁ।
ଉତ୍ତରାଖଣ୍ଡ।
ନା, ଉତ୍ତରାଖଣ୍ଡ ଆହୁରି କିଛି।
ତାମିଲନାଡୁ।
ବା ଆହୁରି କିଛି କୋଉଠି ଇଏ।
ଆନ୍ଧ୍ରପ୍ରଦେଶ।
ବା ଦିମାଗ ମଚାଟ। ସେଇଠି ନା ଧର ସେ ପାଣି ବଡ଼ାଟାକୁ ତିଆରି କରୁଛନ୍ତି ବେସନରେ। ବେସନ ଏମିତି ବେଟରଟା ବନେଇ ଦଉଛନ୍ତି କି ଛାଣିକି ପାଣିରେ ଏମିତିଆ, ମାନେ ତାର ଯୋଉ ପାଣିଟା ଯେମିତି ତିଆରି କରାହଉଛି ସେମିତିକା। ତ ସେ ପାଣିରେ ପକଉଛନ୍ତି ସେ ଦହିବରା ଜାଗାରେ। ସତରେ ତ ଫ୍ରେଣ୍ଡସ୍, କ'ଣ କହିବା ତାହେଲେ? ଏଇଟା ବନେଇକି ଖାଇବା ପାଇଁ କହିବ ସାଙ୍ଗମାନଙ୍କୁ?
ମୁଁ ଏଇଟା କହିବାଟା ଜରୁର ଟ୍ରାଏ କରନ୍ତୁ।
ନ୍ୟୁ ଡିସ୍ ହେଁ।
ହଁ, ମୋର ଜୀବନଟା ପୁରା ସାର୍ଥକ ହେଇଗଲା ଆଉ ମାମା ଜୀବନଟା ପୁରା ତରଙ୍ଗ ହେଇଗଲା।
ତରଙ୍ଗ। ଆଉ ଦିଦି ଜୀବନଟା, ପାପା ଜୀବନଟା?
ସିଦ୍ଧାର୍ଥ ହେଇଗଲା।
ପାପା ଜୀବନଟା ଓଟିଭି।
ନା।
ଆଉ?
ପାପାର ଜୀବନଟା ଅଳଙ୍କାର ହେଇଗଲା।
ଅଳଙ୍କାର। ଆଚ୍ଛା, ତ ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ଦେଖିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆପଣମାନେ ଆମମାନଙ୍କ ନିହାତି ଦରକାର। ତ ରହିଲି, ଜୟ ଜଗନ୍ନାଥ, ବାଏ।
करके इतना सारे इशारे ओ मामा।
ସେମାନଙ୍କ କଥା ଛାଡ଼, ସନ୍ଦୀପ ସିଏ ବି ରିପୋର୍ଟ ବିଷୟରେ କିଛି ହେଲେ ଜାଣିନି।
ନା, କିଛି ଗୋଟେ ଗଡ଼ବଡ଼ ଥିବ। ହଁ, କିଛି ଗୋଟେ ଗଡ଼ବଡ଼ ଥିବ। ତମେ କେବେ ଦେଖିଛ ମୁଁ ଗୋଟେ ଦିନ ବି ଜିଦ୍ କରିଛି କି ବଡ଼ ବାବୁ ମତେ ତାଙ୍କ ପୁଅ ବୋଲି ମାନନ୍ତୁ? ଦେଖିଛ କେବେ ମୁଁ କରିଛି?